ଆମ୍ ଆଦମୀ ପାର୍ଟିରୁ ସବୁଠାରୁ ବଡ଼ ରାଜନୈତିକ ଝଟକା। ଦିଲ୍ଲୀରୁ ପଞ୍ଜାବ ଯାଏଁ ହଲଚଲ। କାରଣ ଆପ୍ର 7 ଜଣ ବିଦ୍ରୋହୀ ରାଜ୍ୟସଭା ସାଂସଦ ଏବେ ପଦ୍ମ ଧରିଛନ୍ତି। ରାଜ୍ୟସଭା ସଚିବାଳୟ ପକ୍ଷରୁ ଏହି ମିଶ୍ରଣକୁ ଆନୁଷ୍ଠାନିକର ମୋହର ମିଳିସାରିଛି। ସମ୍ବିଧାନର ଦୁଇ ତୃତୀୟାଂଶ ନିୟମ ଅନୁଯାୟୀ ଦଳର 7 ଜଣ ସାଂସଦ ଏକାଠି ଦଳ ଛାଡ଼ିଥିବାରୁ ସେମାନଙ୍କ ସଦସ୍ୟତା ରଦ୍ଦ ହେବାର ଭୟ ମଧ୍ୟ ନାହିଁ। ତେବେ ରାଘବ ଚଢ୍ଡାଙ୍କ ନେତୃତ୍ୱରେ ହୋଇଥିବା ଏହି ବଡ଼ ଖେଳରେ ସାମିଲ ଅଛନ୍ତି ଅଶୋକ ମିତ୍ତଲ, ସନ୍ଦୀପ ପାଠକ, ସ୍ୱାତୀ ମାଲିୱାଲ ଏବଂ ହରଭଜନ ସିଂଙ୍କ ଭଳି ହେଭିୱେଟ୍ ଚେହେରା। ଏହାସହ ପଞ୍ଜାବର ବଲବୀର ସିଂ ସିଚୱାଲ ଓ ବିକ୍ରମଜିତ ସିଂ ସାହାନୀ ମଧ୍ୟ ବିଜେପିକୁ ସମର୍ଥନ ଜଣାଇଛନ୍ତି। ଏହି ମାଷ୍ଟର ଷ୍ଟ୍ରୋକ୍ ପରେ ରାଜ୍ୟସଭାରେ ସମୀକରଣ ପୂରା ବଦଳିଯାଇଛି। ଉଚ୍ଚ ସଦନରେ ବିଜେପିର ସଦସ୍ୟ ସଂଖ୍ୟା 106ରୁ 113କୁ ବୃଦ୍ଧି ପାଇଥିବା ସହ ମ୍ୟାଜିକ ନମ୍ବର ଛୁଇଁଛି ବିଜେପି। ଏହାସହ ଶକ୍ତିଶାଳୀ ଥିବା ଆପ୍ ଏବେ ମାତ୍ର 3 ଜଣ ସାଂସଦଙ୍କ ସହ ଦୁର୍ବଳ ସ୍ଥିତିରେ। ଏଣିକି କେନ୍ଦ୍ର ସରକାରଙ୍କୁ ବିଲ୍ ପାସ୍ କରିବା ଆହୁରି ସହଜ ହୋଇଯିବ। 2027 ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଏହା ଆପ୍ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ହେବ। ତେବେ ଆଗକୁ କ'ଣ ହେବ ଆପ୍ର ରଣନୀତି, ତାହା ଉପରେ ସମସ୍ତଙ୍କ ନଜର।